ପ୍ରଣାମ ଶ୍ରୋତାବୃନ୍ଦ, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସାରା ଜଗତର କଲ୍ୟାଣ କାମନା କରି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଭକ୍ତର ଭଗବାନ ସିରିଜର ଆଉ ଏକ ସୁନ୍ଦର ନିଆରା ଅନୁଭୂତିଟିଏ ନେଇ ଆସିଛି। ଚାଲନ୍ତୁ, ପ୍ରଭୁଙ୍କ ନାମ ସ୍ମରଣ କରି ଅନୁଭୂତିର କଥାବସ୍ତୁକୁ ଆରମ୍ଭ କରିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜିର ଅନୁଭୂତିଟି କେନ୍ଦ୍ରାପଡ଼ା ଜିଲ୍ଲାର ସୁକାନ୍ତ ବାବୁଙ୍କର। ସେ ଜଗନ୍ନାଥଙ୍କୁ ବହୁତ ମାନନ୍ତି। ଏମିତିକି ତାଙ୍କ ପରିବାରର ସମସ୍ତେ ଜଗନ୍ନାଥ ପ୍ରେମୀ ଅଟନ୍ତି। 2010 ମସିହା କଥା। ସେ ସେତେବେଳେ ପୁରୀରେ ଏକ ମଠରେ ରହି ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ ଏବଂ ସେତେବେଳେ ସେ ଆର୍ଥିକ ଦୃଷ୍ଟିକୋଣରୁ ସେତେ ସବଳ ନଥିବାରୁ ପୁରୀରେ ଟ୍ୟୁସନ୍ କରି ନିଜର ପ୍ରତିପୋଷଣ କରୁଥିଲେ। ଏମିତି ଦିନକର ଘଟଣା, ସେ ଟ୍ୟୁସନ୍ ସାରି ମଠକୁ ଫେରିଲା ବେଳକୁ ସେଦିନ ମଠରେ କୌଣସି କାରଣବଶତଃ ଭୋଜନ ସରିଯାଇଥାଏ। ସେଇଭଳି ପରିସ୍ଥିତିରେ ସୁକାନ୍ତ ବାବୁ ପାଣି ପିଇ ନିଜର ତୃଷ୍ଣା ମେଣ୍ଟେଇ ଦେଇଥିଲେ ଏବଂ ଯୋଗ ଦେଖନ୍ତୁ, ତା ପରଦିନ ମଧ୍ୟ ମଠରେ ସେଇଭଳିଆ ପରିସ୍ଥିତି ହୋଇଥିଲା। କିନ୍ତୁ ସେଦିନ ସେ ନିଜ କ୍ଷୁଧାକୁ ସମ୍ଭାଳି ପାରିନଥିଲେ। ତାଙ୍କ ମନ ଭିତରେ ଅନେକ କୋହ ଜାତ ହୋଇଥିଲା ଆଉ ଭାବିଥିଲେ, ମୁଁ ଆଜି ଯଦି ମୋ ଘରେ ଥାଆନ୍ତି, ମୋ ମା ମୋତେ କ'ଣ ଉପାସ ରଖିଥାନ୍ତା? ଏତିକି କହି ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିଥିଲେ, ହେ ପ୍ରଭୁ, ତୁମେ ପରା 52 କୋଟି ଭଣ୍ଡାରର ମାଲିକ। ଏଇ ଶ୍ରୀକ୍ଷେତ୍ରରେ କେହି କେବେ ତୁମ ଦୟାରୁ ଭୋକରେ ରହିନାହାନ୍ତି। ମୋ କ୍ଷୁଧାର କଷ୍ଟ କ'ଣ ତୁମେ ଦେଖିପାରୁନ ପ୍ରଭୁ? ଏତିକି କହି ନୀଳଚକ୍ରକୁ ଚାହିଁ କରୁଣାକର ପ୍ରଭୁ, କରୁଣାକର ବୋଲି ପ୍ରାର୍ଥନା କରିଥିଲେ। ମୁଁ ଆଜି ମୋ ଭୋକର ଜ୍ୱାଳା ସମ୍ଭାଳି ପାରୁନି। ଆଉ ତାପରେ ଯେଉଁ ଚମତ୍କାର ହେଲା, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ସେଠୁ ମଠର ଜଣେ ଭାଇନା ସୁକାନ୍ତ ବାବୁକୁ ଡାକି କହିଲେ, ସୁକାନ୍ତ, ତୋତେ ଭୋକ ଲାଗୁଥିଲା ପରା? ଆସୁନୁ, ମୁଁ ମହାପ୍ରସାଦ ଆଣିଛି, ସାଙ୍ଗ ହୋଇ ଖାଇବା। ଏତିକି କଥା ଶୁଣିଲା ବେଳକୁ ସୁକାନ୍ତ ବାବୁ ଭାବବିହ୍ୱଳ ହେଇଗଲେ। କହିଲେ, କାଳିଆରେ, ସତରେ ତୁ କେଡ଼େ ଦୟାଳୁ, ସତରେ ତୁ କରୁଣାକର। ତାପରେ ସୁକାନ୍ତ ବାବୁ ସଙ୍ଗେ ସଙ୍ଗେ ଯାଇ ସେଇ ଭାଇନାଙ୍କ ସହିତ ମହାପ୍ରସାଦ ଖୁବ୍ ଆନନ୍ଦରେ ପେଟ ଭରି ଖାଇଲେ। ଖାଇସାରି କାଳିଆକୁ ମନେ ମନେ ପ୍ରାର୍ଥନା କଲେ, କରୁଣାକର, ସତରେ ତୁମେ ଦୟାମୟ। ଆଜି ଭୋକରେ ରହି ମୁଁ ତୁମ କରୁଣାର ସାନ୍ନିଧ୍ୟ ପାଇଲି ପ୍ରଭୁ। ମୁଁ ଧନ୍ୟ ହେଇଗଲି, ମୁଁ କୃତାର୍ଥ ହୋଇଗଲି। ତୁମ ଦୟାରୁ ଆଜି ମହାପ୍ରସାଦ ଭୋଜନ କଲି। ସତରେ କେଡ଼େ ବଡ଼ ଭାଗ୍ୟ ମୋର। ଏମିତି କହି ଲୁହଭରା ଆଖିରେ କାଳିଆକୁ ଧନ୍ୟବାଦ ଜଣେଇଲେ। ସତରେ କେଡ଼େ ଅନନ୍ୟ ଚମତ୍କାର ଅନୁଭୂତିଟିଏ। ସର୍ବଶେଷରେ ଏତିକି କହିବି, ମହାପ୍ରଭୁଙ୍କର ଅନେକ ନାମ, ତାଙ୍କୁ ଯିଏ ଯେଉଁ ନାଁରେ ଡାକନ୍ତି, ମହାପ୍ରଭୁ ସେଇ ରୂପରେ ଭକ୍ତକୁ ଦର୍ଶନ ଦିଅନ୍ତି। କରୁଣାକର, କରୁଣାକର ବୋଲି ସୁକାନ୍ତ ବାବୁ ତାଙ୍କୁ ଗୁହାରି ଜଣାଇଥିଲେ। ସତରେ କାଳିଆ କରୁଣାକର ନୁହଁ କି? ମନର କଥା ଶୁଣି ମହାପ୍ରଭୁ ସୁକାନ୍ତ ବାବୁଙ୍କ ପାଇଁ ତାଙ୍କ ମହାପ୍ରସାଦ ପଠାଇ ଦେଇଥିଲେ। ଇଏ କେଉଁ ଚମତ୍କାରରୁ କମ୍ କି? ଆଜିର ଅନୁଭୂତିଟି ଖୁବ୍ ସୁନ୍ଦର ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିନ୍ତ। ଯଦି ଅନୁଭୂତି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ସାରା ଜଗତର କଲ୍ୟାଣ କାମନା କରି ଆଜିର ଅଧ୍ୟାୟଟିକୁ ଏଇଠି ଶେଷ କରୁଛି। ଆସନ୍ତା ଅଧ୍ୟାୟରେ ଆଉ ଏକ ସୁନ୍ଦର ନିଆରା ଅନୁଭୂତିଟିଏ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।